ଶ୍ରୀ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ କାର୍ଯ୍ୟ ତଦାରଖ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ଉପଲକ୍ଷେ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ଉପଲକ୍ଷେ ପ୍ରଶାସନିକ ପ୍ରସ୍ତୁତି ଜୋର ଧରିଲାଣି। ରଥ ନିର୍ମାଣ କାମ ଜାରି ରହିଥିବା ବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଚାଲିଛି। ବିଶେଷ କରି ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏହିସବୁ କାମ ବୁଲି ଦେଖିବା ସହ ଏହାର ସମୀକ୍ଷା କରିଛନ୍ତି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର କଡ଼ରେ ଏକ ସୂଚନା କେନ୍ଦ୍ର ନିର୍ମାଣ କରାଯାଉଛି। ସେହିପରି ସମ୍ମୁଖ ଭାଗ ପାଚେରୀରେ ଖଣ୍ଡଲାଇଟ୍ ପଥର ଲଗାଯାଉଛି। ମନ୍ଦିର ପାଚେରୀକୁ ଲଗାଇ ବହୁ ବଡ଼ ବଡ଼ ଗଛ ରହିଛି। ସେହିସବୁ ଗଛ ମୂଳରେ ନୂତନ ଭାବେ ପିଣ୍ଡି ନିର୍ମାଣ ହେଉଛି। ଗଛଗୁଡ଼ିକର ଯେପରି କୌଣସି ଅସୁବିଧା ନ ହେବ, ତାହାକୁ ନଜରରେ ରଖି ଉଚ୍ଚ ଉଚ୍ଚ ପିଣ୍ଡି କରାଯାଉଛି। ଏହା ବ୍ୟତୀତ ଅନ୍ୟାନ୍ୟ କାମ ସବୁ ବୁଲି ଦେଖୁଥିଲେ ମୁଖ୍ୟ ପ୍ରଶାସକ। ଆସନ୍ତା 15 ତାରିଖ ସୁଦ୍ଧା ସବୁ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତେଣୁ ଅଧିକ ଲୋକ ଲଗାଇ କାମ ଶୀଘ୍ର ଶେଷ କରିବା ପାଇଁ ନିର୍ମାଣ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ପ୍ରଶାସକ ଶ୍ରୀ ପାଢ଼ୀ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।